ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, 25/4/2024ରେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମର ଫାର୍ଷ୍ଟ ସିଫ୍ଟରେ ଆସିଥିବା 25ଟି ଜେନେରାଲ ନଲେଜ କ୍ୱେଶ୍ଚିନ୍ ଏବଂ ତା ସହିତ କିଛି ଇମ୍ପୋର୍ଟାଣ୍ଟ ଏଡିସନାଲ ଇନଫର୍ମେସନ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାକି ଅପକମିଂ ସମସ୍ତ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। 24/4/2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ମୁଁ ଅଲରେଡି ଡିସ୍କସନ କରିସାରିଛି। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପିଡିଏଫ୍ ଏବଂ କୁଇଜ୍ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ ଥବିର ଷ୍ଟଡି ପଏଣ୍ଟରେ ଜଏନ୍ କରିପାରିବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1, ISRO stands for? ଇସ୍ରୋର ସମ୍ପୂର୍ଣ୍ଣ ଅର୍ଥ କ'ଣ? ଇସ୍ରୋର ଫୁଲ ଫର୍ମ ହେଉଛି କ'ଣ? Indian Space Research Organisation. ଇସ୍ରୋର ଫୁଲ ଫର୍ମ ହେଉଛି Indian Space Research Organisation. Option C ହେବ ଆପଣଙ୍କର କରେକ୍ଟ ଆନ୍ସର। ଏବଂ ଯୋଉ ଇସ୍ରୋ ରହିଛି, ଇସ୍ରୋ ଏଷ୍ଟାବ୍ଲିଶ କେବେ ହେଇଥିଲା? 1969। ମନେ ରଖିଥିବେ, ଅଗଷ୍ଟ 1969 ମସିହାରେ ଇସ୍ରୋ ପ୍ରତିଷ୍ଠା କରାଯାଇଥିଲା। ଏବଂ ଇସ୍ରୋ ଯୋଉ ନାମକରଣ କରାଯାଇଥିଲା, ତା ପୂର୍ବରୁ ଏହାର ନାମ କ'ଣ ଥିଲା? ଇନକସ୍ପାର। ମନେ ରଖିଥିବେ, ଇନକସ୍ପାର। ଇନକସ୍ପାର, ଯାହାକି 1962 ମସିହାରେ, କେବେ? 1962 ମସିହାରେ ଇନକସ୍ପାର ପ୍ରତିଷ୍ଠା କରାଯାଇଥିଲା। ଏବଂ ଏଇ ଇନକସ୍ପାରକୁ ନାମ ପରିବର୍ତ୍ତନ କରି କ'ଣ ରଖାଯାଇଥିଲା? ଇସ୍ରୋ, ଯାହାକି 1969 ଅଗଷ୍ଟ ମାସରେ ଏହା ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଇସ୍ରୋର ହେଡକ୍ୱାର୍ଟର ହେଉଛି କ'ଣ? ବେଙ୍ଗାଲୁରୁ। କର୍ଣ୍ଣାଟକର ବେଙ୍ଗାଲୁରୁ ହେଉଛି ଇସ୍ରୋର ହେଡକ୍ୱାର୍ଟର। ଏବଂ ଇସ୍ରୋର ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ବିକ୍ରମ ଅମ୍ବାଲାଲ ସାରାଭାଇ। ମନେ ରଖିଥିବେ, ଡକ୍ଟର ବିକ୍ରମ ଅମ୍ବାଲାଲ ସାରାଭାଇ, ଯିଏକି ଫାର୍ଷ୍ଟ ଚେୟାରମ୍ୟାନ ଥିଲେ ଇସ୍ରୋର, ଯାହାଙ୍କୁ କି Father of Indian Space Programme ବୋଲି କୁହାଯାଉଛି। ଡକ୍ଟର ବିକ୍ରମ ଅମ୍ବାଲାଲ ସାରାଭାଇ, ଯିଏକି ଫାର୍ଷ୍ଟ ଚେୟାରମ୍ୟାନ ଥିଲେ ଇସ୍ରୋର, ତାଙ୍କୁ Father of Indian Space Programme ବୋଲି କୁହାଯାଉଛି। ଏବଂ ପ୍ରେଜେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି ଇସ୍ରୋର? ସେ ହେଉଛନ୍ତି ଡକ୍ଟର ଭି ନାରାୟଣନ। ମନେ ରଖିଥିବେ, ଡକ୍ଟର ଭି ନାରାୟଣନ, ଯିଏକି ପ୍ରେଜେଣ୍ଟ ଚେୟାରମ୍ୟାନ ଅଛନ୍ତି ଇସ୍ରୋର। Question number 2, which of the following is the currency of European Union? ୟୁରୋପୀୟ ସଂଘର ମୁଦ୍ରା ନିମ୍ନଲିଖିତ ମଧ୍ୟରୁ କେଉଁଟି? ୟୁରୋପିଆନ ୟୁନିୟନର କରେନ୍ସି ହେଉଛି କ'ଣ? ୟୁରୋ। ଅପସନ ବି ହେବ correct answer. Question number 3, who among the following is the current Union Railway Minister? ନିମ୍ନଲିଖିତ ମଧ୍ୟରୁ କିଏ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ, ଯିଏକି 39ତମ ରେଳମନ୍ତ୍ରୀ ଅଟନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ 35ତମ ସୂଚନା ଓ ପ୍ରସାରଣ ମନ୍ତ୍ରୀ ମଧ୍ୟ ଅଟନ୍ତି। 35th Minister of Information and Broadcasting ମଧ୍ୟ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ ଅଛନ୍ତି। ଏବଂ ଦ୍ୱିତୀୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ବା Second Minister of Electronics and Information Technology କିଏ ଅଛନ୍ତି? ସେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। Question number 4, the Indian Constitution was adopted by the Constituent Assembly on which day? କେଉଁ ଦିନ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, 26 ନଭେମ୍ବର 1949। ୟା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା ଯୋଉ ରହିଛି, ତାର ଫାର୍ଷ୍ଟ ମିଟିଂ କେବେ ହେଲ୍ଡ ହେଇଥିଲା? 9th December 1946ରେ। 9 ଡିସେମ୍ବର 1946 ମସିହାରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂ ହେଲ୍ଡ ହେଇଥିଲା। ଏବଂ ସେଇ ମିଟିଂର ଫାର୍ଷ୍ଟ ଟେମ୍ପରାରୀ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ଡକ୍ଟର ସଚିଦାନନ୍ଦ ସିହ୍ନା, ଯିଏକି ଫାର୍ଷ୍ଟ ଟେମ୍ପରାରୀ ପ୍ରେସିଡେଣ୍ଟ ଥିଲେ। ଏବଂ ଏହି ଫାର୍ଷ୍ଟ ମିଟିଂ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଅଧ୍ୟକ୍ଷତା କିଏ କରିଥିଲେ? ସେ ହେଉଛନ୍ତି ଡକ୍ଟର ସଚିଦାନନ୍ଦ ସିହ୍ନା। ଏବଂ ଏହା ଅନୁଷ୍ଠିତ ହୋଇଥିଲା କେଉଁଠାରେ? ନ୍ୟୁ ଦିଲ୍ଲୀଠାରେ। ଏବଂ ଫାର୍ଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ ଯଦି ଆମେ କହିବା, ଇଲେକ୍ଟେଡ ପ୍ରେସିଡେଣ୍ଟ, ସେ ହେଉଛନ୍ତି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଇଲେକ୍ଟେଡ ପରମାନେଣ୍ଟ ପ୍ରେସିଡେଣ୍ଟ ଏବଂ ସଚିଦାନନ୍ଦ ସିହ୍ନା ଥିଲେ କ'ଣ? ଫାର୍ଷ୍ଟ ଟେମ୍ପରାରୀ ପ୍ରେସିଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଏବଂ ଫାର୍ଷ୍ଟ ଇଲେକ୍ଟେଡ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଏଚ ସି ମୁଖାର୍ଜୀ। ଏଚ ସି ମୁଖାର୍ଜୀ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଥିଲେ କାହାର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଦେଖନ୍ତୁ, 9 ଡିସେମ୍ବର 1946ରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ ହେଇଥିଲା? ତାର ଫାର୍ଷ୍ଟ ମିଟିଂ ହେଲ୍ଡ କରିଥିଲା। କିନ୍ତୁ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଆଡପ୍ଟ କେବେ କରିଥିଲା ସମ୍ବିଧାନ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି? 26 November 1949। ଅର୍ଥାତ୍ ଏ କେତେ ସମୟ ଲାଗିଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଫ୍ରେମ୍ କରିବା ପାଇଁ? ଟାଇମ କେତେ ସମୟ ନେଇଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି? ସେ ହେଉଛି କ'ଣ? 2 ବର୍ଷ, 2 ବର୍ଷ 11 ମାସ, 2 ବର୍ଷ 11 ମାସ 18 ଦିନ। କେତେ ଦିନ ସମୟ ନେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି? 2 ବର୍ଷ 11 ମାସ 18 ଦିନ ସମୟ ନେଇଥିଲା। ଏବଂ ଟୋଟାଲି ଏଇ 2 ବର୍ଷ 11 ମାସ 18 ଦିନରେ ଟୋଟାଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର 11ଟି ସେସନ ଅନୁଷ୍ଠିତ ହୋଇଥିଲା। କେତୋଟି ସେସନ? 11ଟି ସେସନ ଅନୁଷ୍ଠିତ ହୋଇଥିଲା। ଏବଂ ଶେଷରେ 26 ନଭେମ୍ବର 1949ରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା କ'ଣ ହେଲା? ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା। ଏବଂ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ କେବେ କରାଗଲା? 26 January 1950। 26 January 1950ରେ Indian constitution କାର୍ଯ୍ୟକାରୀ କରାଗଲା। ଏବଂ ଅନ୍ୟ ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ବି ଆର୍ ଅମ୍ବେଦକର। ଡକ୍ଟର ବି ଆର୍ ଅମ୍ବେଦକର, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ଏବଂ ଡ୍ରାଫ୍ଟିଂ କମିଟି ଯୋଉ ରହିଥିଲା, ସେଇ ଡ୍ରାଫ୍ଟିଂ କମିଟିର ଟୋଟାଲି ମେମ୍ବର୍ସ କେତେ ଜଣ ଥିଲେ? ସାତ ଜଣ ମେମ୍ବର ଥିଲେ। କେତେ ଜଣ ମେମ୍ବର ଥିଲେ? ସାତ ଜଣ ମେମ୍ବର ଥିଲେ, ଇନକ୍ଲୁଡିଂ ଡକ୍ଟର ବି ଆର୍ ଅମ୍ବେଦକର ଯୋଉ ଚେୟାରମ୍ୟାନ ଅଛନ୍ତି, ତାଙ୍କ ସହ ମିଶେଇକି କେତେ ଜଣ ଥିଲେ? ସାତ ଜଣ କମିଟି, ଡ୍ରାଫ୍ଟିଂ କମିଟିର ସଦସ୍ୟ ଥିଲେ। ପ୍ରତିବର୍ଷ 26 ନଭେମ୍ବରକୁ, ପ୍ରତିବର୍ଷ 26 ନଭେମ୍ବରକୁ କେଉଁ ଦିନ ହିସାବରେ ପାଳନ କରାଯାଉଛି? କନଷ୍ଟିଟ୍ୟୁସନ ଡେ। କନଷ୍ଟିଟ୍ୟୁସନ ଡେ ବା ସମ୍ବିଧାନ ଦିବସ ହିସାବରେ ପ୍ରତିବର୍ଷ 26 ନଭେମ୍ବରକୁ ପାଳନ କରାଯାଉଛି। Question number 5, who wrote the famous book We the People? We the People, India the Largest Democracy, ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଏହି ପୁସ୍ତକଟିକୁ ନାନୀ ପାଲଖିୱାଲା, ନାନୀ ପାଲଖିୱାଲା ଲେଖିଥିଲେ, ଯାହାଙ୍କୁ କି ନାନୀ ଏ ଫାଲକିୱାଲା ବା ତାଙ୍କୁ ଅନ୍ୟ ନାମ ବି ଜଣାଶୁଣା, ସେ ହେଉଛନ୍ତି କ'ଣ? ନାନା ଭୟ ପାଲକିୱାଲା ବୋଲି ମଧ୍ୟ ତାଙ୍କୁ କୁହାଯାଉଥିଲା। ସେଇ ନାନୀ ପାଲକିୱାଲା ହିଁ We the People, India the Largest Democracy ସେହି ପୁସ୍ତକଟିକୁ ରଚନା କରିଥିଲେ। ଏବଂ ଏହି ପୁସ୍ତକଟି ପବ୍ଲିଶ କେବେ କରାଯାଇଥିଲା? 1984ରେ। ଏବଂ 1984 ମସିହାରେ ଏହି ପୁସ୍ତକଟି ପବ୍ଲିଶ କରାଯାଇଥିଲା। Question number 6, India's first iron and steel factory is located in which of the following cities? ଭାରତର ପ୍ରଥମ ଲୁହା ଏବଂ ଇସ୍ପାତ କାରଖାନା ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଜାମଶେଦପୁର ସହରରେ ଅବସ୍ଥିତ। ଜାମଶେଦପୁର, ଯାହାକି ଝାଡ଼ଖଣ୍ଡ ଷ୍ଟେଟର ଜାମଶେଦପୁର ଠାରେ ଟାଟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ, ଯାହାକି ଟିସ୍କୋ ବୋଲି କୁହାଯାଉଛି, ସେଇ ଟିସ୍କୋ କେଉଁଠାରେ ଅବସ୍ଥିତ? ଝାଡ଼ଖଣ୍ଡ ଷ୍ଟେଟର ଜାମଶେଦପୁର ଠାରେ ଅବସ୍ଥିତ। ଏବଂ ଏଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଏହାକୁ କିଏ ପ୍ରତିଷ୍ଠା କରିଥିଲେ ବା ଏଷ୍ଟାବ୍ଲିଶ କିଏ କରିଥିଲେ? ସେ ହେଉଛନ୍ତି ଜାମେସଜି ଟାଟା। ଜାମେସଜି ଟାଟା, ଯିଏକି 1907ରେ, କେବେ? 1907 ମସିହାରେ ଏହି ଆଇରନ୍ ଆଣ୍ଡ ଷ୍ଟିଲ୍ ଫ୍ୟାକ୍ଟ୍ରିଟା ଜାମଶେଦପୁରରେ ସେ ପ୍ରତିଷ୍ଠା କରିଥିଲେ। କିନ୍ତୁ ଜାମଶେଦପୁର ଯୋଉ ନାମକରଣ କରାଯାଇଛି, ତା ପୂର୍ବରୁ ତାହା ଥିଲା କଣ? ସାକ୍ଷୀ ବୋଲି ଥିଲା। ଏବଂ ତାପରେ ସେଇ ସାକ୍ଷୀର ନାମକରଣ କଣ କରାଯାଇଥିଲା? ଏଇ ଜାମସେଦଜୀ ଟାଟାଙ୍କ ନାମ ଅନୁସାରେ ତାହାକୁ ଜାମଶେଦପୁର ବୋଲି ରଖାଯାଇଥିଲା। ଏବଂ ମନେ ରଖିଥିବେ, ଜାମଶେଦପୁରକୁ କଣ କୁହାଯାଉଛି? Steel City of India. Steel City of India ବୋଲି କାହାକୁ କୁହାଯାଉଛି? ଏଇ ଜାମଶେଦପୁର ସହରକୁ କୁହାଯାଉଛି। Question number 7, World Environment Day is observed on which day? ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ୱାର୍ଲଡ ଏନଭାୟରନମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଏହା 1973 ମସିହାରୁ, କେବେଠାରୁ? 1973 ମସିହାରୁ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏବଂ ୱାର୍ଲଡ ଏନଭାୟରନମେଣ୍ଟ ଡେ 2025ର ଅଫିସିଆଲ ଥିମ୍ କ'ଣ ଥିଲା? ସେ ହେଉଛି Ending Plastic Pollution। Ending Plastic Pollution, ଯାହାକି ଅଫିସିଆଲ ଥିମ୍ ଥିଲା ୱାର୍ଲଡ ଏନଭାୟରନମେଣ୍ଟ ଡେ 2025ର। Question number 8, Arjuna Award is given for contribution to which of the following fields? Arjun ପୁରସ୍କାର ଯୋଉ ରହିଛି, ତାହା କେଉଁ କ୍ଷେତ୍ରର ଅବଦାନ ପାଇଁ ପ୍ରଦାନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ, ଏହା କ୍ରୀଡ଼ା କ୍ଷେତ୍ର ପାଇଁ ପ୍ରଦାନ କରାଯାଏ ଅର୍ଜୁନ ପୁରସ୍କାର। ତେଣୁ ଏହାର କରେକ୍ଟ ଆନ୍ସର ହେବ ସ୍ପୋର୍ଟସ। ମନେ ରଖିଥିବେ, ଅର୍ଜୁନ ପୁରସ୍କାର ଯୋଉ ରହିଛି, ଅର୍ଜୁନ ପୁରସ୍କାର ଆୱାର୍ଡଟା ଯୋଉ ଦିଆହେଇଥିଲା, ଏ ପୁରସ୍କାରଟି ଫାଷ୍ଟ ଏହା କେବେ ପୁରସ୍କୃତ କରାଯାଇଥିଲା? 1961 ମସିହାରେ। ଫାଷ୍ଟ ଆୱାର୍ଡଟା କେବେ ଦିଆଯାଇଥିଲା? 1961 ମସିହାରେ ଦିଆଯାଇଥିଲା। ଏବଂ ଏହା କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ କି ଉଲ୍ଲେଖନୀୟ ପ୍ରଦର୍ଶନ କରିବେ, ତାଙ୍କମାନଙ୍କ ପାଇଁ ଭାରତ ସରକାରଙ୍କ Ministry of Youth Affairs and Sports, ଯାହାକି ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ରହିଛି, ତାଙ୍କ ଦ୍ୱାରା ଏଭ୍ରି ଇୟର ଏହି ଅର୍ଜୁନ ପୁରସ୍କାରଟି ପ୍ରଦାନ କରାଯାଇଥାଏ। ଏବଂ ଯେଉଁ ଅର୍ଜୁନ ପୁରସ୍କାର ଯେଉଁ ରହିଛି, ତାହା ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। ମନେ ରଖିଥିବେ, ଇଏ ହେଉଛି ସେକେଣ୍ଡ ହାଏଷ୍ଟ ସ୍ପୋର୍ଟିଂ ହନର ଇଣ୍ଡିଆର କ'ଣ? ସେ ହେଉଛି ଅର୍ଜୁନ ଆୱାର୍ଡ। ଏବଂ ଫାଷ୍ଟ ହେଉଛି କ'ଣ? ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। ମନେ ରଖିଥିବେ, ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ ଯୋଉ ରହିଛି, ଏହା ହେଉଛି ଫାଷ୍ଟ ହାଏଷ୍ଟ ସ୍ପୋର୍ଟିଂ ହନର ଇଣ୍ଡିଆର ଏବଂ ସେକେଣ୍ଡ ହାଏଷ୍ଟ ସ୍ପୋର୍ଟିଂ ହନର ହେଉଛି କ'ଣ ଇଣ୍ଡିଆର? ସେ ହେଉଛି ଅର୍ଜୁନ ଆୱାର୍ଡ। ଏବଂ ଯେଉଁ ଅର୍ଜୁନ ଆୱାର୍ଡଟି ଯୋଉ ରହିଛି, ତାହା ପ୍ରତିବର୍ଷ କେଉଁ ତାରିଖରେ ଦିଆଯାଉଛି? ପ୍ରତିବର୍ଷ 29 ଅଗଷ୍ଟ। ମନେ ରଖିଥିବେ, ପ୍ରତିବର୍ଷ 29 ଅଗଷ୍ଟରେ ଏହି ଅର୍ଜୁନ ଆୱାର୍ଡଟି ପ୍ରଦାନ କରାଯାଇଥାଏ। ଏବଂ ଏହି ଅଗଷ୍ଟ 29 ତାରିଖକୁ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ଇଣ୍ଡିଆରେ ପାଳନ କରାଯାଏ। ଏ 29 ଅଗଷ୍ଟକୁ କ'ଣ ଭାବରେ ପାଳନ କରାଯାଏ? ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ପାଳନ କରାଯାଏ ଭାରତରେ। ତେଣୁ ଏହି 29 ଅଗଷ୍ଟ ତାରିଖରେ ଅର୍ଜୁନ ଆୱାର୍ଡ ପ୍ରଦାନ କରାଯାଇଥାଏ। ଏବଂ ଅନ୍ୟ ଗୋଟେ ମନେ ରଖିଥିବେ, ହାଏଷ୍ଟ ସିଭିଲିଆନ ହନର ଯଦି କହିବେ ଇଣ୍ଡିଆର, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଯଦି କହିବେ, ସେ ହେଉଛି କ'ଣ? ଭାରତ ରତ୍ନ। ମନେ ରଖିଥିବେ, ଭାରତ ରତ୍ନ ହେଉଛି କ'ଣ? ଫାର୍ଷ୍ଟ ହାଏଷ୍ଟ ବା ହାଏଷ୍ଟ ସିଭିଲିଆନ ଅନର ଇଣ୍ଡିଆର ଏବଂ ସେକେଣ୍ଡ ହେଉଛି ପଦ୍ମ ବିଭୂଷଣ, ଥାର୍ଡ ହେଉଛି ପଦ୍ମଭୂଷଣ ଏବଂ ଫୋର୍ଥ ହାଏଷ୍ଟ ସିଭିଲିଆନ ହନର ହେଉଛି ଇଣ୍ଡିଆର ପଦ୍ମଶ୍ରୀ। Question number 9. India has signed the Kaladan Multimodal Transit Transport Project with which of the following countries? Bharat ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସହ କଳାଦାନ ମାଲ୍ଟିମୋଡାଲ ଟ୍ରାନଜିଟ୍ ପରିବହନ ପ୍ରକଳ୍ପ ସ୍ୱାକ୍ଷର କରିଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Myanmar. India Myanmar ଦେଶ ସହ କଳାଦାନ ମାଲ୍ଟିମୋଡାଲ ଟ୍ରାନଜିଟ୍ ଟ୍ରାନ୍ସପୋର୍ଟ ପ୍ରୋଜେକ୍ଟ ସ୍ୱାକ୍ଷର କରିଛି। ଏହି ପ୍ରକଳ୍ପଟି ପାଇଁ ସ୍ୱାକ୍ଷର କରିଛି ଇଣ୍ଡିଆ। ଏବଂ ଏହି ଏଗ୍ରିମେଣ୍ଟ ଯୋଉ ହେଇଥିଲା, ଏଇ ଏଗ୍ରିମେଣ୍ଟଟା କେବେ ସାଇନ୍ କରାଯାଇଥିଲା? ଏପ୍ରିଲ 2008ରେ। କେବେ? ଏପ୍ରିଲ 2008ରେ ଏଗ୍ରିମେଣ୍ଟଟି ସାଇନ୍ ହେଇଥିଲା ଏବଂ ସେ ହେଉଛି କ'ଣ? କଳାଦାନ ମାଲ୍ଟିମୋଡାଲ ଟ୍ରାନଜିଟ୍ ପରିବହନ ପ୍ରକଳ୍ପ। ଏବଂ ଏହା ସ୍ୱାକ୍ଷର ହେଇଥିଲା କାହା କାହା ମଧ୍ୟରେ? ଇଣ୍ଡିଆ ଏବଂ ମିଆଁମାର ଦେଶ ଭିତରେ। Question number 10. Who among the following is the founder of Facebook? ଫେସବୁକର founder କିଏ ବା ଫେସବୁକର ପ୍ରତିଷ୍ଠାତା କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ମାର୍କ ଜୁକେରବର୍ଗ। ମାର୍କ ଜୁକେରବର୍ଗ, ଯାହାଙ୍କୁ କି ଫେସବୁକର ପ୍ରତିଷ୍ଠାତା ବୋଲି କୁହାଯାଏ। ଏବଂ ମାର୍କ ଜୁକେରବର୍ଗ ଫେସବୁକର ଯୋଉ ପ୍ରତିଷ୍ଠାତା ଥିଲେ, ସେ କେବେ ଲଞ୍ଚ କରିଥିଲେ ଫେସବୁକଟିକୁ? ସେ ହେଉଛି 4 ଫେବୃଆରୀ 2004ରେ। 2004ରେ ମାର୍କ ଜୁକେରବର୍ଗ କ'ଣ କରିଥିଲେ? ଫେସବୁକକୁ ଲଞ୍ଚ କରିଥିଲେ। ଏବଂ ଫେସବୁକର ଫାଉଣ୍ଡର ମଧ୍ୟ କିଏ ଥିଲେ? ସେ ହେଉଛନ୍ତି ମାର୍କ ଜୁକେରବର୍ଗ। ଏବଂ ଅନ୍ୟ ଗୋଟେ ମନେ ରଖିଥାନ୍ତୁ, ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ଜନ୍ କମ୍, ଜନ୍ କମ୍ ଏବଂ ବ୍ରିଆନ ଆକ୍ଟନ। ଜନ୍ କମ୍ ଏବଂ ବ୍ରିଆନ ଆକ୍ଟନ, ଯିଏକି ହ୍ୱାଟ୍ସଅପ୍ ର ପ୍ରତିଷ୍ଠାତା ଥିଲେ। ଏବଂ ଏହା ଲଞ୍ଚ କେବେ କରାଯାଇଥିଲା ହ୍ୱାଟ୍ସଅପଟା? 2009ରେ। ଏବଂ ସେକେଣ୍ଡ ହେଉଛି କ'ଣ? ଟ୍ୱିଟର। ଟ୍ୱିଟର ର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ଜାକ୍ ଡର୍ସେ, ଜାକ୍ ଡର୍ସେ, ନୋ ଗ୍ଲାସ, ବିଜ୍ ଷ୍ଟୋନ, ବିଜ୍ ଷ୍ଟୋନ ଏବଂ ଅନ୍ୟ ଜଣେ ହେଉଛନ୍ତି ଇଭାନ ୱିଲିୟମ୍ସ, ଇଭାନ ୱିଲିୟମ୍ସ। ଜଣେ ହେଉଛନ୍ତି ଜାକ୍ ଡର୍ସେ, ନୋ ଗ୍ଲାସ, ବିଜ୍ ଷ୍ଟୋନ ଏବଂ ଅନ୍ୟ ଜଣେ ହେଉଛନ୍ତି କ'ଣ? ଇଭାନ ୱିଲିୟମ୍ସ। ଏ ଚାରି ଜଣ ହେଉଛନ୍ତି କାହାର? ଟ୍ୱିଟରର ପ୍ରତିଷ୍ଠାତା। ଏବଂ ଟ୍ୱିଟରଟି ଅଫିସିଆଲି ଲଞ୍ଚ କେବେ କରାଯାଇଥିଲା? ତାହା ହେଉଛି 2006ରେ। କେବେ? 2006ରେ। ଏବଂ ଅନ୍ୟ ଗୋଟେ ରହିଲା ଗୁଗଲ। ଗୁଗଲର ପ୍ରତିଷ୍ଠାତା ହେଉଛନ୍ତି କିଏ? ଲେରି ପେଜ, ଲେରି ପେଜ ଏବଂ ସେର୍ଗି ବ୍ରିନ୍। ମନେ ରଖିଥିବେ, ଲେରି ପେଜ ଏବଂ ସେର୍ଗି ବ୍ରିନ୍, ଏ ଉଭୟ କଣ ହଉଛନ୍ତି? ଗୁଗଲର ପ୍ରତିଷ୍ଠାତା। ଏବଂ ଏହା ଲଞ୍ଚ କେବେ କରାଯାଇଥିଲା? 1998ରେ ଗୁଗଲ ଅଫିସିଆଲି ଲଞ୍ଚ କରାଯାଇଥିଲା। ଏବଂ ଅନ୍ୟ ଗୋଟେ ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ। ୟୁଟ୍ୟୁବର ପ୍ରତିଷ୍ଠା କିଏ କରିଥିଲେ? ସେ ହଉଛନ୍ତି ଚାଦ୍ ହୁର୍ଲି, ଚାଦ୍ ହୁର୍ଲି। ଅନ୍ୟ ଜଣେ ହଉଛନ୍ତି ଷ୍ଟିଭ ଚେନ୍, ଷ୍ଟିଭ ଚେନ୍ ଏବଂ ଅନ୍ୟ ଜଣେ ହଉଛନ୍ତି ଜାଭିଦ କାରିମ, ଜାଭିଦ କାରିମ। କିଏ କିଏ? ଜଣେ ହଉଛନ୍ତି ଚାଦ୍ ହୁର୍ଲେ, ଷ୍ଟିଭ ଚେନ୍ ଏବଂ ଅନ୍ୟ ଜଣେ ହଉଛନ୍ତି ଜାଭିଦ କାରିମ। ଏ ତିନି ଜଣ କାହାର ପ୍ରତିଷ୍ଠାତା ଅଟନ୍ତି? ୟୁଟ୍ୟୁବର ପ୍ରତିଷ୍ଠାତା ଅଟନ୍ତି। ଏବଂ ଏହା ଲଞ୍ଚ କେବେ କରାଯାଇଥିଲା ୟୁଟ୍ୟୁବ ଅଫିସିଆଲି?
2005ରେ। କେବେ? 2005ରେ ୟୁଟ୍ୟୁବ ଅଫିସିଆଲି ଲଞ୍ଚ କରାଯାଇଥିଲା। Question number 11, Bokaro Steel Plant of SAIL is located in which state? Sail ଦ୍ୱାରା ପରିଚାଳିତ ବୋକାରୋ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ସେଲ୍ ଦ୍ୱାରା ପରିଚାଳିତ, ତାହା କେଉଁ ଷ୍ଟେଟରେ ଅବସ୍ଥିତ? ଝାରଖଣ୍ଡ ଷ୍ଟେଟରେ ଅବସ୍ଥିତ। ମନେ ରଖିଥିବେ, ଝାରଖଣ୍ଡର ବୋକାରୋ ଡିଷ୍ଟ୍ରିକ୍ଟ, ଝାରଖଣ୍ଡର ବୋକାରୋ ଡିଷ୍ଟ୍ରିକ୍ଟରେ ଏହି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ। ଏବଂ ଯୋଉ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟି ଯୋଉ ରହିଛି, ତାହା 1964 ମସିହାରେ, କେବେ? 1964 ମସିହାରେ ସୋଭିଏତ ୟୁନିୟନର ସହଯୋଗରେ ଗୋଟିଏ ସୀମିତ କମ୍ପାନୀ ଭାବରେ ଅନ୍ତର୍ଭୁକ୍ତ ହେଇଥିଲା। କିନ୍ତୁ ପରେ ଏହା କଣ କଲା? ସେଲ୍ ସହ ମର୍ଜ ହେଲା। କାହା ସହିତ ମର୍ଜ ହେଲା ଏଇ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ? ସେଲ୍ ସହ ମର୍ଜ ହେଲା। ଏବଂ 1972ରେ କଣ ହେଲା? ଏହାର କାର୍ଯ୍ୟ ଆରମ୍ଭ ହେଲା। କାହାର? ବୋକାରୋ ଇସ୍ପାତ କାରଖାନାର। ଏବଂ ଯୋଉ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଯୋଉ ରହିଛି, ତାକୁ ଅପରେଟେଡ କିଏ କରିଛି? ତାକୁ ଅପରେଟ କରିଛି ସେଲ୍। ସେଲ୍ର ଫୁଲ ଫର୍ମ ମନେ ରଖିଥାନ୍ତୁ, Steel Authority of India Limited, Steel Authority of India Limited. ଏହି ସେଲ୍ ଦ୍ୱାରା ପରିଚାଳିତ କଣ? ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ଏବଂ ଏଇ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଯୋଉ ରହିଛି, ଏହା ହେଉଛି fourth integrated public sector steel plant। ଇଣ୍ଡିଆର ଇଏ ହେଉଛି fourth integrated public sector steel plant, ସେ ହେଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ଏବଂ ଏହି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଥାର୍ଡ ଲାର୍ଜେଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। କୋଉଠର? ଏସିଆର। କାହା ଦୃଷ୍ଟିରୁ? ବାଇ ଏରିଆ, ବାଇ କ୍ଷେତ୍ରଫଳ ଦୃଷ୍ଟିରୁ। Question number 12. Which of the following is considered as the oldest civilization of the world? କେଉଁଟି ପୃଥିବୀର ସର୍ବପୁରାତନ ସଭ୍ୟତା ଭାବରେ ବିବେଚନା କରାଯାଏ? ଏହାର କରେକ୍ଟ ଆନ୍ସର ହେବ, ସବୁଠାରୁ ଓଲ୍ଡେଷ୍ଟ ସିଭିଲାଇଜେସନ ୱାର୍ଲଡର କାହାକୁ ବିବେଚନା କରାଯାଉଛି? ତାହା ହେଉଛି ମେସୋପୋଟାମିଆ ସିଭିଲାଇଜେସନକୁ। Question number 13. Barak Valley is situated in which of the following states? Barack ଉପତ୍ୟକା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଆସାମ। ଆସାମ ରାଜ୍ୟରେ ବାରାକ ଉପତ୍ୟକା ବା ବାରାକ ଭ୍ୟାଲି ଅବସ୍ଥିତ। ଏବଂ ଏଇ ଯୋଉ ବାରାକ ଭ୍ୟାଲି ଯୋଉ ରହିଛି, ତାହାର ମେଇନ ସିଟି ହଉଛି କଣ? ସିଲଚାର। ମନେ ରଖିଥିବେ, ତାର ମେଇନ ସିଟି ହଉଛି କଣ? ସିଲଚାର। କାହାର? ବାରାକ ଭ୍ୟାଲିର। ଏବଂ ଯୋଉ ବାରାକ ଭ୍ୟାଲି ଯୋଉ ରହିଛି, ସେଇ ବାରାକ ଉପତ୍ୟକା ମୁଖ୍ୟତଃ ଆସାମ ରାଜ୍ୟର ତିନୋଟି ଜିଲ୍ଲା, ପ୍ରଶାସନିକ ଜିଲ୍ଲା ରହିଛି ବାରାକ ଉପତ୍ୟକାରେ। ସେ ହଉଛି କଣ? ଗୋଟେ ହଉଛି କାଛାର, ଗୋଟେ ହଉଛି କାଛାର, ସେକେଣ୍ଡ ହଉଛି କରିମଗଞ୍ଜ, କରିମଗଞ୍ଜ ଏବଂ ଥାର୍ଡ ହଉଛି ହୈଲାଖଣ୍ଡି, ହୈଲାଖଣ୍ଡି। Question number 14. In which year was the Universal Declaration of Human Rights passed? କେଉଁ ବର୍ଷ ସାର୍ବଜନୀନ ମାନବାଧିକାର ଘୋଷଣାନାମା ପାରିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? Option C, 1948। 1948 ମସିହା ଡିସେମ୍ବର 10 ତାରିଖରେ ଫ୍ରାନ୍ସର ପ୍ୟାରିସଠାରେ, କେଉଁଠାରେ? ଫ୍ରାନ୍ସର ପ୍ୟାରିସଠାରେ ୟୁନାଇଟେଡ ନେସନ ବା ମିଳିତ ଜାତିସଂଘର ଜେନେରାଲ ଆସେମ୍ବଲି ଗୋଟେ ଅନୁଷ୍ଠିତ ହୋଇଥିଲା ବା ସାଧାରଣ ସଭା ଗୋଟେ ଅନୁଷ୍ଠିତ ହୋଇଥିଲା ଏବଂ ସେହି ସାଧାରଣ ସଭା ଦ୍ୱାରା ମିଳିତ ଜାତିସଂଘର ସାର୍ବଜନୀନ ମାନବାଧିକାର ଘୋଷଣାନାମା ବା ଯାହାକୁ ଆମେ କହିବା ୟୁଡିଏଚଆର, ଯାହାକି Universal Declaration of Human Rights ଗୃହୀତ ହୋଇଥିଲା। Question number 15. Who is the present Attorney General of India as of January 2024? ଯେହେତୁ ଏଇଟା Forest Guard, Forester, Livestock Inspector 2024ରେ question ପଚାରିଥିଲା, ତେଣୁ ସେ ପଚାରିଥିଲା ଯେ ଜାନୁଆରୀ 2024 ସୁଦ୍ଧା ଭାରତରେ ବର୍ତ୍ତମାନର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ସି, ଆର୍ ଭେଙ୍କଟରମଣି। ଜାନୁଆରୀ 2024 ସୁଦ୍ଧା ଆର୍ ଭେଙ୍କଟରମଣି କଣ ଥିଲେ? ଆଟର୍ଣ୍ଣି ଜେନେରାଲ ଥିଲେ ଇଣ୍ଡିଆର। ଏବଂ ବର୍ତ୍ତମାନ ମଧ୍ୟ କିଏ ଅଛନ୍ତି? ଆର୍ ଭେଙ୍କଟରମଣି ହିଁ ପ୍ରେଜେଣ୍ଟ ଆଟର୍ଣ୍ଣି ଜେନେରାଲ ଅଛନ୍ତି ଇଣ୍ଡିଆର। ଏବଂ ଏ ହେଉଛନ୍ତି କେତେତମ? 16ତମ ଆଟର୍ଣ୍ଣି ଜେନେରାଲ। ଇଏ ହେଉଛନ୍ତି 16ତମ ଆଟର୍ଣ୍ଣି ଜେନେରାଲ ଇଣ୍ଡିଆର। ଏବଂ ସମ୍ବିଧାନର ଧାରା 76(1) ଅନୁସାରେ, ଧାରା 76(1 ଅନୁଯାୟୀ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା କିଏ ନିଯୁକ୍ତି ପାଆନ୍ତି? ଆଟର୍ଣ୍ଣି ଜେନେରାଲ ନିଯୁକ୍ତି ପାଆନ୍ତି। ଏବଂ ଏଇ ଯୋଉ ଆଟର୍ଣ୍ଣି ଜେନେରାଲ ଯୋଉ ଅଛନ୍ତି, ଆଟର୍ଣ୍ଣି ଜେନେରାଲ ହେଉଛନ୍ତି କିଏ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବା ଭାରତ ସରକାରଙ୍କର ଚିଫ ଲିଗାଲ ଆଡଭାଇଜର, ମୁଖ୍ୟ ଆଇନ ପରାମର୍ଶଦାତା ହେଉଛନ୍ତି Attorney General. Question number 16. Chhau dance commonly belongs to which of the following states? Chhau ନୃତ୍ୟ ସାଧାରଣତଃ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ପାଳନ କରାଯାଏ? ଏଇ ଯୋଉ ଛଉ ନୃତ୍ୟଟି କେଉଁ ଷ୍ଟେଟରେ ପାଳନ କରାଯାଏ? ଆମେ ଯଦି ଅପସନ ଦେଖିବା, ତାହେଲେ ଅପସନ ହିସାବରେ ଦେଖିଲା ବେଳେ ଆମେ ୱେଷ୍ଟ ବେଙ୍ଗଲ ହବ କରେକ୍ଟ ଆନ୍ସର। କିନ୍ତୁ ଛଉ ନୃତ୍ୟ ଯୋଉ ରହିଛି, ସେ ଛଉ ନୃତ୍ୟ ମୁଖ୍ୟତଃ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ, ଏହି ତିନୋଟି ଷ୍ଟେଟରେ କ'ଣ ହଉଛି? ଛଉ ନୃତ୍ୟ ପାଳନ କରାଯାଉଛି। ଏବଂ ଏଇ ଯୋଉ ଛଉ ନୃତ୍ୟଟି ବା ରହିଛି, ତାହା ହଉଛି ତିନୋଟି ସବ୍ ଟାଇପ୍ସ ଏହାର। ସେଇ ଟାଇପ୍ସ ଗୁଡ଼ିକ କ'ଣ? ଗୋଟେ ହଉଛି ପୁରୁଲିଆ ଛଉ, ପୁରୁଲିଆ ଛଉ, ଯାହାକି ପଶ୍ଚିମବଙ୍ଗରେ ପାଳନ କରାଯାଉଛି। ୱେଷ୍ଟ ବେଙ୍ଗଲରେ ଯୋଉ ପାଳନ କରାଯାଉଛି, ତାହାର ନାମ କ'ଣ ରଖାଯାଇଛି? ପୁରୁଲିଆ ଛଉ। ଏବଂ ଓଡ଼ିଶାରେ ଯୋଉ ଷ୍ଟେଟରେ ବିହୁ ପର୍ବ ପାଳନ କରାଯାଉଛି, ତାହା ହେଉଛି ମୟୂରଭଞ୍ଜ ଛଉ। ଏବଂ ଝାଡ଼ଖଣ୍ଡ ଷ୍ଟେଟରେ ଯେଉଁ ଛଉ ନୃତ୍ୟ ପରିବେଷଣ କରାଯାଉଛି, ତାହା ହେଉଛି ସେରାଇକେଲା ଛଉ, ସେରାଇକେଲା ଛଉ। Question number 17. When was the first 5-year plan introduced in India? ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ କରାଯାଇଥିଲା? ସେ ହେଉଛି 1951 ଏବଂ ଏହାର ଟାଇମ୍ ପିରିୟଡ଼ ରହିଥିଲା କ'ଣ? ଏପ୍ରିଲ 1 1951 ଠାରୁ ମାର୍ଚ୍ଚ 31 1956। Question number 18. Who was the following was named a Zinda Pir or living saint in the Mughal period? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ମଗଲ କାଳରେ, ମାନେ ମଗଲ ପିରିୟଡରେ ଜିନ୍ଦା ପୀର ବା ଲିଭିଂ ସେଣ୍ଟ ନାମରେ ନାମିତ କରାଯାଇଥିଲା? ସେ ହେଉଛନ୍ତି କିଏ? ଔରଙ୍ଗଜେବକୁ। ଔରଙ୍ଗଜେବକୁ କଣ ନାମକରଣ କରାଯାଇଥିଲା ମଗଲ ପିରିୟଡରେ? ଜିନ୍ଦା ପୀର ବା ଲିଭିଂ ସେଣ୍ଟ ବୋଲି ତାଙ୍କୁ ନାମକରଣ କରାଯାଇଥିଲା। ଏବଂ ଔରଙ୍ଗଜେବ ହେଉଛନ୍ତି ସିକ୍ସଥ ମଗଲ ଏମ୍ପେରର ଥିଲେ। ଇଏ ହେଉଛନ୍ତି ସିକ୍ସଥ ମଗଲ ଏମ୍ପେରର ପିରିୟଡର, ମଗଲ ପିରିୟଡର, ମୌର୍ଯ୍ୟ ସାମ୍ରାଜ୍ୟରେ ହେଉଛନ୍ତି ଷଷ୍ଠ ମଗଲ ଏମ୍ପାୟାର। ଏବଂ ମଗଲ ଏମ୍ପାୟାରର ଲାଷ୍ଟ ରୁଲର କିଏ ଥିଲେ? ସେ ହେଉଛନ୍ତି ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର ବା ଯାହାକୁ କି ବାହାଦୁର ଶାହ ସେକେଣ୍ଡ ବୋଲି ମଧ୍ୟ କୁହାଯାଏ, ସେ ହେଉଛନ୍ତି କିଏ? ଲାଷ୍ଟ ମଗଲ ଏମ୍ପାୟାର କୋର୍ଟର ଇଣ୍ଡିଆର। Question number 19. Indian Standard Time is calculated on the basis of the location of which Indian town? ଭାରତୀୟ ମାନକ ସମୟ କେଉଁ ଭାରତୀୟ ସହରର ଅବସ୍ଥିତି ଆଧାରରେ ଗଣନା କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମିର୍ଜାପୁର। ମନେ ରଖିଥିବେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ବା IST ଯୋଉ ରହିଛି, ତାହା 82.5 degree, 82.5 degree east longitude ବା ଇଷ୍ଟ ଦ୍ରାଘିମା ଆଧାରରେ ଗଣନା କରାଯାଉଛି, ଯାହା ଉତ୍ତରପ୍ରଦେଶ ରାଜ୍ୟର ମିର୍ଜାପୁର, ଯାହାକି ଆହ୍ଲାବାଦ ନିକଟବର୍ତ୍ତୀ ସହର ଗୋଟେ ରହିଛି, ସେ ହେଉଛି ମିର୍ଜାପୁର, ସେଇ ସହର ଦେଇକି ଗତି କରୁଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, Mirzapur. Question number 20. Article 44 of the Constitution of India deals with. ଭାରତୀୟ ସମ୍ବିଧାନର ଆର୍ଟିକଲ 44 ବା ଧାରା 44 ଯୋଉ ରହିଛି, ସେଥିରେ କେଉଁ ବିଷୟ ଉଲ୍ଲେଖ ରହିଛି? ସେଥିରେ ୟୁନିଫର୍ମ ସିଭିଲ କୋଡ ବିଷୟରେ ଉଲ୍ଲେଖ ରହିଛି ଭାରତୀୟ ସମ୍ବିଧାନର ଧାରା 44ରେ। ତେଣୁ କରେକ୍ଟ ଆନ୍ସର ହେବ option C, Uniform Civil Code. Question number 21. In which year did the Sun Temple of Konark become a World Heritage Site? କୋଣାର୍କରେ ଯୋଉ ସୂର୍ଯ୍ୟ ମନ୍ଦିର ରହିଛି, ତାହା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା କେବେ ପାଇଥିଲା? 1984 ମସିହାରେ। କେବେ? 1984 ମସିହାରେ। ଏବଂ ଏଇ ଯୋଉ କୋଣାର୍କ ସନ୍ ଟେମ୍ପଲ ଯୋଉ ରହିଛି, ତାହାକୁ ନିର୍ମାଣ କିଏ କରିଥିଲେ? ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ରୁଲର ସେ ହେଉଛନ୍ତି କିଙ୍ଗ ନରସିଂହ ଦେବ ପ୍ରଥମ। କିଙ୍ଗ ନରସିଂହ ଦେବ ପ୍ରଥମ, ଯିଏକି ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି କୁ ବିଲଙ୍ଗ କରୁଛନ୍ତି, ସେ ହିଁ କଣ କରିଥିଲେ? ଏହି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ। ଏବଂ ଏହାର ଚିଫ ଆର୍କିଟେକ୍ଟ କିଏ ଥିଲେ? ବିଶୁ ମହାରଣା। କିଏ ଥିଲେ? ବିଶୁ ମହାରଣା ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିଫ ଆର୍କିଟେକ୍ଟ ଥିଲେ। ଏବଂ ଏହି ସୂର୍ଯ୍ୟ ମନ୍ଦିରରେ କାହାକୁ ପୂଜା କରାଯାଉଛି? ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଉଛି। ଏବଂ ଏ କୋଣାର୍କକୁ ଆପଣମାନେ ଜାଣିଥିବେ, ଆକୁ କଣ କୁହାଯାଉଛି? ବ୍ଲାକ୍ ପାଗୋଡା। କୋଣାର୍କରେ ଯୋଉ ସୂର୍ଯ୍ୟ ମନ୍ଦିର ରହିଛି, ତାକୁ କଣ କୁହାଯାଉଛି? ସେ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡା ବୋଲି କୁହାଯାଉଛି। Question number 22. What happens when we go up in the atmosphere? ଯେତେବେଳେ ଆମେ ବାୟୁମଣ୍ଡଳର ଉପରକୁ ଯାଇଥାଉ, ସେତେବେଳେ କଣ ହୁଏ? ଯେତେବେଳେ ଆମେ ବାୟୁମଣ୍ଡଳର ଉପରକୁ ଉପରକୁ ଯାଉ, ସେତେବେଳେ କଣ ହୁଏ? ବୋଥ ଟେମ୍ପରେଚର ଏବଂ ପ୍ରେସର କଣ ହୋଇଥାଏ? ହ୍ରାସ ପାଇଥାଏ। ତେଣୁ କରେକ୍ଟ ଆନ୍ସର ହେବ both temperature and pressure decrease ହୋଇଥାଏ, ଯେତେବେଳେ କି ଆମେ ଆଟମୋସ୍ଫିୟର ବା ବାୟୁମଣ୍ଡଳର ଉପରକୁ ଉପରକୁ ଯାଇଥାଉ। Question number 23. Which of the following is an acid? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଏସିଡ୍ ଅଟେ? ଏହାର କରେକ୍ଟ ଆନ୍ସର ହେବ ଏକ୍ୱାରେଜିଆ, ଯାହାକି ଗୋଟିଏ ଏସିଡ୍ ନିମ୍ନଲିଖିତ ମଧ୍ୟରୁ ଅଟେ। ତେଣୁ କରେକ୍ଟ ଆନ୍ସର ହେବ option B. Question number 24. Bihu is celebrated in which of the following state? Bihu ପର୍ବ ଯୋଉ ରହିଛି, ସେଇ ବିହୁ ପର୍ବ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ବା ରାଜ୍ୟରେ ପାଳନ କରାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଆସାମରେ ବିହୁ ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ଆସାମ ରାଜ୍ୟରେ କେତୋଟି? ତିନୋଟି ମୁଖ୍ୟ ପ୍ରକାର ବିହୁ ପର୍ବ ପାଳନ କରାଯାଏ। ଗୋଟେ ପାଳନ କରାଯାଉଛି ଏପ୍ରିଲ ମନ୍ଥରେ, ଗୋଟେ ହେଉଛି ଅକ୍ଟୋବର ମନ୍ଥରେ ଏବଂ ଅନ୍ୟ ଗୋଟେ ହେଉଛି ଜାନୁଆରୀ ମନ୍ଥରେ। ତିନୋଟି ମୁଖ୍ୟ ପ୍ରକାର ବିହୁ ପର୍ବ ପାଳନ କରାଯାଏ ଆସାମ ରାଜ୍ୟରେ। ଯାହାକି ଏପ୍ରିଲରେ ପାଳନ କରାଯାଉଛି, ତାକୁ କ'ଣ ବୋଲି ନାମକରଣ କରାଯାଇଛି? ରଙ୍ଗାଲି। ରଙ୍ଗାଲି କିମ୍ବା ଏହାକୁ କ'ଣ ବୋଲି କୁହାଯାଉଛି? ବହାଗ ବିହୁ ବୋଲି କୁହାଯାଉଛି, ଏହାର ନାମକରଣ ଦିଆଯାଇଛି। ଏବଂ ସେକେଣ୍ଡ ଯୋଉ ଅକ୍ଟୋବରରେ ପାଳନ କରାଯାଉଛି, ତାହାକୁ କଙ୍ଗାଳି ବା ଆକୁ କ'ଣ କୁହାଯାଉଛି? କାଟି ବିହୁ ବୋଲି ଏହାର ନାମକରଣ କରାଯାଇଛି। ଏବଂ ଜାନୁଆରୀ ମନ୍ଥରେ ଯୋଉ ବିହୁ ପର୍ବଟିକୁ ପାଳନ କରାଯାଉଛି ଆସାମ ରାଜ୍ୟରେ, ତାକୁ କ'ଣ କୁହାଯାଉଛି? ବଘାଳି। ମନେ ରଖିଥିବେ, ତାହାକୁ ଭଗାଳି କିମ୍ବା ଆକୁ କ'ଣ ବୋଲି କୁହାଯାଉଛି? ମାଘ ବିହୁ। କି ବିହୁ? ମାଘ ବିହୁ ବୋଲି କୁହାଯାଉଛି। ଏହି ତିନୋଟି ମୁଖ୍ୟ ବିହୁ ପର୍ବ ପାଳନ କରାଯାଉଛି ଆସାମ ରାଜ୍ୟରେ। Question number 25. Study of the universe is known as which of the following? ବ୍ରହ୍ମାଣ୍ଡର ଅଧ୍ୟୟନକୁ କ'ଣ ବୋଲି କୁହାଯାଉଛି? ବ୍ରହ୍ମାଣ୍ଡର ଅଧ୍ୟୟନକୁ କସ୍ମୋଲୋଜି ବା ବ୍ରହ୍ମାଣ୍ଡ ବିଜ୍ଞାନ ବୋଲି କୁହାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, କସ୍ମୋଲୋଜି। ସାଙ୍ଗମାନେ, ଆଜିର ସେସନରେ ଆମେ 25/4/2024ର ଫାର୍ଷ୍ଟ ସିଫ୍ଟରେ ଯାହାକି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ ହେଇଥିଲା, ସେଥିରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆମେ ଆଜିର ଏହି ସେସନରେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.